କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲ କ୍ୟାମ୍ପସରେ ଜଣେ ବିଟେକ ତୃତୀୟ ବର୍ଷର ଛାତ୍ରୀଙ୍କ ମୃତଦେହ ମିଳିବା ପରେ ସାରା ଦେଶରେ ଚହଳ ସୃଷ୍ଟି କରିଛି। 2023 ଘଟଣାର ପୁନରାବୃତ୍ତି କଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି। ସେଦିନ ବି ଅକାଳରେ ଝଡ଼ି ପଡ଼ିଥିଲା ଜଣେ ଛାତ୍ରୀଙ୍କ ଜୀବନ। କିଟ୍ରେ ପଢୁଥିଲେ ଜଣେ ଉତ୍ତରପ୍ରଦେଶ ଛାତ୍ରୀ। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ତଦନ୍ତ ଆଗକୁ ବଢ଼ିବା ପରିବର୍ତ୍ତେ ଚାପି ଦିଆଯାଇଥିଲା ମାମଲାକୁ। ଗତ 16 ତାରିଖ ରାତିରେ ନେପାଳର ମୂଳ ବାସିନ୍ଦା ତଥା ଇଞ୍ଜିନିୟରିଂ ଛାତ୍ରୀ ପ୍ରକୃତି ଲାମସା 19ଙ୍କ ମୃତଦେହ ଉଦ୍ଧାର ହେଇଥିଲା। ପ୍ରେମରେ ଧୋକା ଖାଇବା ପରେ ପ୍ରକୃତି ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଶତାଧିକ ନେପାଳୀ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇପଡ଼ିଥିଲେ ଏବଂ ଧୋକାବାଜ ଛାତ୍ରକୁ ତୁରନ୍ତ ଗିରଫ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ କିଛି କିଟ୍ କର୍ତ୍ତୃପକ୍ଷଙ୍କ ନେପାଳୀ ଛାତ୍ରଙ୍କ ପ୍ରତି ବ୍ୟବହାର, କଲେଜ ହଷ୍ଟେଲ ଖାଲି ନିର୍ଦ୍ଦେଶ, ନେପାଳୀ ଛାତ୍ରଙ୍କ ଉପରେ ଆକ୍ରମଣ ଅଭିଯୋଗ ଓ ପରେ ନେପାଳ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଆନ୍ତର୍ଜାତୀୟ ସ୍ତରରେ ଭାରତର ମାନ କ୍ଷୁଣ୍ଣ କରିଛି। ଏହା ଭିତରେ ପୁଲିସ ଅଭିଯୁକ୍ତ ଛାତ୍ର ଉତ୍ତରପ୍ରଦେଶ ଲକ୍ଷ୍ନୌର ଆଦ୍ଭିକ ଶ୍ରୀବାସ୍ତବ 21କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଲିସ ତାଙ୍କୁ ଗିରଫ କରିଛି।
40,000 बच्चों को आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
उतना बजट होगा।
फाउंडर एडमिशन के लिए, फाउंडर एडमिशन के लिए, फाउंडर जब 40,000
बच्चों को फ्री में पढ़ा रहे हैं।
वो तुम्हें दिखाई नहीं दिया। You should feel proud of your university. You should feel proud of your founder. You should
LIR ranking है मेरे इंस्टीट्यूट का।
प्राउड।
तुम मेरे इंस्टीट्यूट का इमेज टार्निश करोगे?
तुम लोग बच्चे हो, अगर इतना भी इतना भी हम लोग बच्चे हैं, गलती की है, लेकिन हम लोग रात भर रुके था।
समझा रहे कल से। सारी रात समझाया है।
एक बार बात करते हैं ठीक है मैम, हम लोग नादान है, जो हो गया, कुछ नहीं।
नहीं।
कौन पकड़ के बैठे हो?
सब रिकॉर्ड कर रहे हो, करो, रिकॉर्डिंग करो।
कोई ना बोलो जानो।
लोग इधर आओ।